ଶୁଭ ସନ୍ଧ୍ୟା ଓ ମୁଁ ଆପଣମାନଙ୍କ ଈଶ୍ୱର। ଆଉ ମୁଁ 25 ତାରିଖ ପରେ, ମାନେ 26, 27 ସେଇ ଦିନମାନଙ୍କରେ ଭିଡ଼ିଓ ମୁଁ କିଛି ଅପଲୋଡ଼ କଲି ନାହିଁ। ଆଉ ଆଜି ହେଲା 28 ତାରିଖ, ସନ୍ଧ୍ୟା ମାନେ 7, 7:30 ହୋଇଗଲାଣି। ତ ଏଇଟା ମଇ ମାସ ଆଉ ମୋ ଜନ୍ମଦିନରେ ମୁଁ କବିତା ଗୋଟିଏ ଲେଖିଥିଲି। ସେଇଟା ମୋ ଜନ୍ମଦିନରେ ହିଁ ଲେଖିଥିଲି। ଆଉ ମୋ କବିତାଟି 5, 6, ମାନେ ମୋ କବିତାଟି 6 ପଦ ବିଶିଷ୍ଟ ଥିଲା। ହେଲେ ମୁଁ ପଞ୍ଚମ ପଦଟି ମୋ କବିତାରେ ମୁଁ ସଂଯୁକ୍ତ କରିନାହିଁ। ମୁଁ ଏବେ ହିଁ ସେଇଟାକୁ ଲେଖିଦେଲି। ସେଇଦିନ ବହୁତ କାମ ଥିଲା। ଆଉ କେକ୍ଟା ବି ମୁଁ ଦେବପୁରରୁ ଆଣିଥିଲି ବୁଧବାର ସନ୍ଧ୍ୟା ସମୟରେ ଯାଇକି। କେକ୍, ଜନ୍ମଦିନ ଟୋପି, ତାପରେ ବେଲୁନ୍, ଚକୋଲେଟ୍ ଏସବୁ ଗୋଟିଏ ଦୋକାନରୁ ହିଁ ଆଣିଥିଲି, ମାନେ ଦେବପୁରର ପୂର୍ବ ପାର୍ଶ୍ୱରେ ଥିବା ଡେଲି କିରାନା ଷ୍ଟୋର୍। ସେଇ ଦୋକାନରେ ମଧ୍ୟ ଫୋନ୍ପେ କରି ହୁଏ ଆଉ ପଇସାରେ ବି ଚଲେ। ସେଇଠି ପନିପରିବା ମଧ୍ୟ ମିଳୁଥିଲା, ମାନେ ସେଇଠୁ ଆଣିଲି। ଆଉ ଯେଉଁ ହାପି ବାର୍ଥଡ଼େର ଯେଉଁ ଓହ୍ଲାନ୍ତି, ହାପି ବାର୍ଥଡ଼େ ଲେଖା ହୋଇଥାଏ, ସେଇଟା ବି ଆଣିଲି। ତ ସେଇଟା ଆଣିଥିଲି। ଆଉ ଏଥର ମୋ କବିତା ପାଠ କରୁଛି। ମୋ କବିତାର ଏଇଟା ହେଲା ମୋ ନିଜସ୍ୱ କବିତା ଆଉ ମୋ ନିଜସ୍ୱ ଚିନ୍ତାଧାରା। ଆଉ ମୋ କବିତାର ଶୀର୍ଷକ ମୋ ଜନ୍ମଦିନ। ଦୀପ ଲିଭିଲେ ଯଦି ଅଶୁଭ ହୁଏ, ମୋ ଜନ୍ମଦିନରେ ମହମବତୀ ଫୁଙ୍କି ଲିଭାଇବି ନାହିଁ। ମୋ ଜନ୍ମଦିନରେ ମହମବତୀ ଫୁଙ୍କି ଲିଭାଇବି ନାହିଁ। ମୋ ଜୀବନ ଦୀପ ବହୁତ ଦିନ ଜଳୁଥାଉ। କେକ୍ରେ ନିଜ ନାମ ଲେଖା ଥିଲେ କାଟିଲେ ଶରୀର କଟିଲା ପରି ଲାଗେ, ମୁଁ କାଟିବି ନାହିଁ। ତେଣୁ କେକ୍ରେ ମୋ ନିଜ ନାମ ନଥାଉ। ତେଣୁ କେକ୍ରେ ମୋ ନିଜ ନାମ ନଥାଉ। କେକ୍ କାଟି ଖୁଆଇବା ଅନେକ କହନ୍ତି ଅଇଁଠା ହୁଏ, ଜଣଙ୍କ ପରେ ଜଣେ ଏକା ହାତରେ ଖାଆନ୍ତି ନାହିଁ, ସେଥିପାଇଁ ହାତ ଧୋଇ କେକ୍ ଖୁଆଏ। ସେଥିପାଇଁ ହାତ ଧୋଇ କେକ୍ ଖୁଆଏ। ବେଲୁନରେ ଏତେ ସୁନ୍ଦର ସଜା ହୋଇଥାଏ, ସେଇ ସୁନ୍ଦରରେ ସଜ୍ଜିତ ବେଲୁନକୁ ଫୁଟାଇବା ନାହିଁ। ସେଇ ସୁନ୍ଦରରେ ସଜ୍ଜିତ ବେଲୁନକୁ ଫୁଟାଇବା ନାହିଁ, ଯେହେତୁ ଆମେ ଏତେ ସୁନ୍ଦରରେ ସଜାଇଥାଉଁ। କେକ୍ ଗାଲରେ ଲଗାଇବା ପାଇଁ ନୁହେଁ, ସେଥିପାଇଁ କାହା ଗାଲରେ କେକ୍ ଲଗାଗଲା ନାହିଁ। ସେଥିପାଇଁ କାହା ଗାଲରେ କେକ୍ ଲଗାଗଲା ନାହିଁ। ଖାଦ୍ୟ ପଦାର୍ଥକୁ ଭାଗ ବାଣ୍ଟି ଖାଇବା ପାଇଁ ହୋଇଥାଏ। ମୋ ଜନ୍ମଦିନରେ ଏସବୁ ସଂସ୍କାର ଆସିଲା। ସମସ୍ତେ ନୀତି ନିୟମ ଶୃଙ୍ଖଳା ମାନିଲେ। ସମସ୍ତେ ନୀତି ନିୟମ ଶୃଙ୍ଖଳା ମାନିଲେ। ମୋ ଜନ୍ମଦିନ ଉପହାର ମୋତେ ମିଳିଲା ଆଉ ମୁଁ ବହୁତ ଖୁସିରେ ରହିଲି। ଏତିକି ଥିଲା ମୋର କବିତା। ଆଉ ଏସବୁ ସବୁ ମୋ ଜନ୍ମଦିନରେ ପାଳିତ ହୋଇଥିଲା। ଆଉ ଯେମିତି ମୁଁ ମହମବତୀ ବି ଆଣିଥିଲି, ହେଲେ ତାକୁ କେକ୍ରେ ଲଗାଇଲି ନାହିଁ କି ଲିଭାଇଲି ନାହିଁ। ତାପରେ ମୋ କେକ୍ରେ ସେ ଦୋକାନବାଲା, ଦୋକାନୀମାନେ ନାଁ ଲେଖିଦେବି କହୁଥିଲା, ହେଲେ ମୁଁ ତାକୁ ମୁଁ ତାଙ୍କୁ ମନା କରିଥିଲି। କାହିଁକି ନିଜ ନାମକୁ କାହିଁକି କେକ୍, କାହିଁକି ସେ ଛୁରୀରେ ଖଣ୍ଡ ଖଣ୍ଡ କରି କାଟିବା। ତାପରେ ମାନେ କେକ୍ କାଟି ସାରିବା ପରେ ଖୁଆଇବା ବେଳେ ଅଇଁଠା ହୋଇଥାଏ କୁହନ୍ତି। ବହୁତ ଜଣ ଏମିତି ଖାଇ ସିନା ଦିଅନ୍ତି, ହେଲେ ମନରେ ତାଙ୍କର ଖରାପ ଭାବନା ଆସିଥାଏ। ସେଥିପାଇଁ ମୁଁ ଏମିତି ବାଲ୍ଟିରେ ପାଣି ରଖିଥିଲି ଆଉ ହାତ ଧୋଇକି ଦେଇଦେଉଥିଲି। ଆଉ ସମସ୍ତଙ୍କୁ, କାହାକୁ ତ ଖୁଆଇଲି ନାହିଁ, ମାନେ ସମସ୍ତଙ୍କୁ ହାତେ ଦେଇ ଦେଉଥିଲି। ଖୁଆଇବି ଭାବୁଥିଲି, ହେଲେ ବହୁତ ସମୟ ହୋଇଯାଇଥିଲା, ସେଥିପାଇଁ ମୁଁ ଖୁଆଇଲି ନାହିଁ। ହାତରେ କାଟିକି ମାନେ ହାତରେ ହିଁ ଦେଇ ଦେଉଥିଲି। ତାପରେ ବହୁତ ସୁନ୍ଦର ବେଲୁନ ସଜା ହୋଇଥିଲା, ସେଥିପାଇଁ ସେ ବେଲୁନକୁ କାହିଁକି ଫୁଙ୍କିଥିବା ବେଲୁନକୁ ନଷ୍ଟ କରିବା, ତା ଆପେ ଆପେ ସେଇଟା ଛୋଟ ହୋଇଯାଉ ବା ଯେମିତି ବି ହେଉ, ସେଥିପାଇଁ ମୁଁ ବେଲୁନ ମୋ ଜନ୍ମରେ ଫୁଟାଇଲେ, ମୋ ଜନ୍ମଦିନରେ ଫୁଟାଇଲେ ନାହିଁ। ତା ପରଦିନ ତାଙ୍କ ଘରମାନଙ୍କୁ ନେଇଗଲେ ସେଇ ଛାତ୍ରଛାତ୍ରୀମାନେ, ଆଉ ଗାଁ ଛୁଆମାନଙ୍କୁ ମୁଁ କେତେ ଦେଇଦେଲି। ତାପରେ କେକ୍ କାଟି ଗାଲରେ ଲଗାନ୍ତି, ସେଥିପାଇଁ ସେଇଟା ମୁଁ ତ ମନା କରିଥିଲି ଯେହେତୁ, ସେଥିପାଇଁ କେକ୍ କିଏ ମୋ ଗାଲରେ ଲଗାଇଲେ ନାହିଁ କି ତାଙ୍କ ଗାଲରେ ମଧ୍ୟ କେହି ବି ଲଗାଇଲେ ନାହିଁ। କେକ୍କୁ କାଟିକି ଖଣ୍ଡ ଖଣ୍ଡ କରିକି ସମସ୍ତେ ଭାଗ ବଣ୍ଟା କରି ଖାଇଲେ। ତାପରେ ଏସବୁ ସଂସ୍କାର ତ ଆସିଲା, ସେଥିପାଇଁ ମୁଁ ବହୁତ ଖୁସିରେ ରହିଲି। ଆଉ ମୁଁ ଆଗରୁ ନୀତି ନିୟମ କହିଦେଇଥିଲି, ଆଉ ଡିସିପ୍ଲିନ୍ ମାନେ ଶୃଙ୍ଖଳା, ସେଇଟା ମୋତେ ଭଲ ଲାଗେ। ସେଥିପାଇଁ ଶୃଙ୍ଖଳାରେ ସବୁ କରିବାକୁ ଚାହିଁଲି, ଆଉ ସେମାନେ ବି ସବୁ ଶୃଙ୍ଖଳାରେ କଲେ ଆଉ ସେମାନେ ଯୋଗ ଦେଲେ, ସେଇଟା ମୋତେ ବହୁତ ଭଲ ଲାଗିଲା। ଆଉ ଏତେ ସୁନ୍ଦର ସଜାଇଲେ, ସେଇଟା ବି ମୋତେ ବହୁତ ଭଲ ଲାଗିଲା। ଆଉ ଆଶା କରୁଛି ମୋ କବିତାଟି ଆପଣମାନେ ନିଶ୍ଚୟ ବୁଝିପାରିବେ, ଆଉ ବୁଝିପାରିଲେ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆଉ ଏଇଟା ସତ୍ୟ ହିଁ ସତ୍ୟ, ମାନେ ଏମିତି କରିବା କଥା ନୁହଁ, ଆଉ କେମିତି କଲେ ଭଲ, ସେଇଟା ମୁଁ କବିତାରେ ପୁରାପୁରି ଭାବରେ ଲେଖି ଦେଇଛି। ସେଥିପାଇଁ ଆପଣମାନେ ଠିକରେ ବୁଝିପାରିବେ, ନିଜ ନିଜେ ମଧ୍ୟ ମନରେ କିଛି ଭାବିପାରିବେ ଆଉ ଠିକ୍ ନିଷ୍ପତ୍ତି ନେଇପାରିବେ। ଆଉ ଏତିକି କହି ମୋ କବିତାଟି ବି ଶେଷ କରୁଛି। ଆଉ ମୋ ଜନ୍ମଦିନ ଆଉ ଶୁଭେଚ୍ଛୁମାନଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବି। ଆଉ ଯେଉଁ ଗିଫ୍ଟ ମାନେ ବି ମୋତେ ଦେଇଥିଲେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏତିକି କହି ମୁଁ ରହୁଛି। ଧନ୍ୟବାଦ।